ବିଏମ୍ସି ଅଫିସରେ ଘଟିଥିବା ଘଟଣା, ତାକୁ ମଧ୍ୟ ପାଖାପାଖି ମାସେ ପୁରିଗଲା। ସେ ଘଟଣାକୁ ଟିକେ ମନେ ପକାନ୍ତୁ, କିଭଳି ଭାବରେ ଜଣେ କାର୍ଯ୍ୟରତ ଅଧିକାରୀଙ୍କ ଉପରେ ମାଡ଼ ହେଲା, ୟାକୁ ସମସ୍ତେ ନିନ୍ଦା କଲେ ଏବଂ ସେ ଘଟଣାରେ କାର୍ଯ୍ୟାନୁଷ୍ଠାନ କ'ଣ ହେଲା? ଯେଉଁମାନେ ମାଡ଼ ମାରିଥିଲେ ସେମାନଙ୍କୁ ଜେଲ୍ ପଠାଗଲା। ଏପରିକି ଭାରତୀୟ ଜନତା ପାର୍ଟିର ଜଣେ ଟାଣୁଆ ନେତା ଜଗନ୍ନାଥ ପ୍ରଧାନଙ୍କୁ ମଧ୍ୟ ସରକାର ଜେଲ୍ ପଠାଇଦେଲେ। ପ୍ରଶଂସା ବି ସାଉଁଟିଲେ ଯେ ନିଜ ଦଳର ନେତାଙ୍କୁ ବି ବାଦ ଦେଲେ ନାହିଁ, ଆଇନକୁ ତା ବାଟରେ ଯିବାକୁ ଦେଲେ। କିନ୍ତୁ ଏ ଘଟଣା କାହିଁକି ଘଟିଲା, ସେ ବାବଦରେ ତଦନ୍ତର ଆବଶ୍ୟକତା ଅଛି ନା ନାହିଁ? ସେ ବାବଦରେ ସରକାର ତଦନ୍ତ କରିଛନ୍ତି ନା ନାହିଁ? ଯଦି ତଦନ୍ତ କରିଛନ୍ତି, ସେ ରିପୋର୍ଟ କୁଆଡ଼େ ଗଲା? ଓଏଏସ୍ ସଂଘ ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ କଲେ, ଆନ୍ଦୋଳନକୁ ଚାଲିଗଲେ, କାମ କଲେ ନାହିଁ। ରଥଯାତ୍ରା ଅଛି, ବନ୍ୟା ପରିସ୍ଥିତି ଅଛି, ଏଭଳି ସମୟରେ ଗୋଟିଏ ସଂଘ ରାଜ୍ୟ ସରକାରଙ୍କୁ ଆଣ୍ଠେଇ ଦେଲା ବା ଗୋଟିଏ ସଂଘ ରାଜ୍ୟ ସରକାରଙ୍କୁ ମୁଣ୍ଡ ନୁଆଇବାକୁ ବାଧ୍ୟ କଲା। ଯେଉଁଭଳି ଢଙ୍ଗରେ ଓଏଏସ୍ ଅଫିସରମାନେ ଛୁଟି ନେଇଗଲେ, ସେ ଛୁଟିକୁ ସରକାର ମଞ୍ଜୁର କରିଛନ୍ତି କି ନାହିଁ? ଯଦି ମଞ୍ଜୁର କରିନାହାନ୍ତି, ତାହେଲେ ଯେଉଁମାନେ ଛୁଟିରେ ଯାଇଥିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ କି ନୁହେଁ? ଏ ନେଇକି କୌଣସି ଠୋସ୍ ନିଷ୍ପତ୍ତି କାହିଁକି ଏପର୍ଯ୍ୟନ୍ତ ରାଜ୍ୟ ସରକାର ନେଇପାରିନାହାନ୍ତି? ଓଏଏସ୍ ଅଫିସରଙ୍କର ସଂଘକୁ ଭୟ କରୁଛନ୍ତି କି ସରକାର?